ସର୍ବପୁରାତନ ଜନଜାତିଙ୍କୁ ବିଜେଡି ସରକାରଙ୍କ ଅଣଦେଖା। କେବେ ବିକାଶ ଦେଖିବ ମାଲକାନଗିରିର ବଣ୍ଡାଘାଟି? ପାହାଡ଼ ଘଞ୍ଚ ଜଙ୍ଗଲ ଭିତରେ ଗୁମୁରି ଗୁମୁରି କାନ୍ଦୁଛି ଜୀବନ। ଅପହଞ୍ଚ ସ୍ୱଚ୍ଛ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସେବା। 24 ବର୍ଷ ସ୍ଥିର ରାଜ୍ୟ ସରକାରରେ ଇଏ କି ରୂପାନ୍ତରଣ? ଏମାନଙ୍କ ଦୁଃଖ ଦେଖୁଛନ୍ତି ତ ମନ୍ତ୍ରୀ ଜଗନ୍ନାଥ ସରକାର? ମାଲକାନଗିରିରୁ 70 କିଲୋମିଟର ଏବଂ ସମୁଦ୍ର ପତନରୁ ପାଖାପାଖି 6000 ଫୁଟ ଉର୍ଦ୍ଧ୍ୱରେ ବଢୁଛି ମଣିଷ। ଖଇରପୁଟରେ 32ଟି ଗାଁରେ ରହୁଛନ୍ତି ପ୍ରାୟ 12,000 ବଣ୍ଡା ଜନଜାତି। ଖଇରପୁଟ ବଣ୍ଡା ଘାଟିବାସୀଙ୍କ ବିକାଶ ପାଇଁ 1977ରେ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଗଠନ କରାଯାଇଥିଲା। ଏଥିପାଇଁ କେନ୍ଦ୍ର ସରକାର ଶହ ଶହ କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ମାଲକାନଗିରି ଜିଲ୍ଲା ହେଉଛି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ହେଲେ ଏହି ଲଞ୍ଚିଂ ପ୍ୟାଡ୍ରେ ରହୁଥିବା ଜନଜାତିଙ୍କୁ କେମିତି ଭୁଲିଗଲେ ମୁଖ୍ୟମନ୍ତ୍ରୀ?